ବିରିୟାନୀ ବୋଲି ଦୋକାନରେ ମୁଁ ବହୁତ ବର୍ଷ କାମ କରିଛି, 7-8 ବର୍ଷ ହେଲା।
ବାଙ୍ଗାଲୋରରେ ଥିଲା ଆଗରୁ?
ବାଙ୍ଗାଲୋରରେ। ବାବର୍ଚି ବିରିୟାନୀ ବୋଲି ଦୋକାନ ଗୋଟେ ନାଁ ଥିଲା, ସେଇଠି ମୁଁ ବିରିୟାନୀରେ ସେଫ୍ ଥିଲି ପ୍ରଥମ। ତାପରେ ମୁଁ ଭାବିଲି ନିଜେ ଗୋଟେ ଦୋକାନ ଦେଇଦେବି ଆଉ ପୁରା ପ୍ରପର ପ୍ରୋସେସ୍ରେ ବନାଉଛି। ସେଇ ପ୍ରୋସେସ୍ ବାଙ୍ଗାଲୋର ଏଠି ଲୋକ ପସନ୍ଦ ବି କରୁଛନ୍ତି। କଞ୍ଚା ଲଙ୍କା।
ଆଚ୍ଛା, ଏଇଟା କ'ଣ ଜୁସ୍ ପାଇଁ ନା କ'ଣ?
Chicken gravy.
ଆଚ୍ଛା, ଗ୍ରେଭି ପାଇଁ ପ୍ରିପାରେସନ୍ ଚାଲିଛି।
ଏଇଟା ଅମୁଲ ଗରମ ମସଲା। ଏଇଟା ହେଲା ଡାଲଚିନି।
ସବୁ ହାତ ତିଆରି ମସଲା।
ଏଇଟା ହେଲା ସାଜିରା, ହାତ ତିଆରି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଗୋଟେ ମାନେ ଆପଣ ବିଭିନ୍ନ ପ୍ରକାରର ମାନେ ବିରିୟାନୀ ଖାଇଥିବେ। ଆଜି ମୁଁ ଆପଣଙ୍କୁ ନେଇଯାଉଛି ପୁରା ବେଙ୍ଗଲୋର ଷ୍ଟାଇଲ୍ ବିରିୟାନୀ, ଯେଉଁଠି ଭାଇ ବାହାରେ ରହୁଥିଲେ ଆଗରୁ ବେଙ୍ଗଲୋରରେ। ତ ସେଠି ମାନେ ଶିଖିକି ଆସି ଭାଇ ବିରିୟାନୀ ବନେଇ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ସାଙ୍ଗମାନେ, ଲୋକେସନଟା ହେଲା, ଏଇଟା ହେଲା ହଂସପାଳରୁ ସିଧା ଆସିବେ ବାଲିଅନ୍ତା ବଜାର, ବାଲିଅନ୍ତାରୁ ଆସିବେ ନେକ୍ସଟ ଏଇଟା ହେଲା ସାଇ ଫନ୍ ଛକ। ତ ଭାଇଙ୍କର ଦେଖନ୍ତୁ ଛୋଟ ହୋଟେଲଟା। ଚିକେନ୍ ହେଲା ତ ବର୍ତ୍ତମାନ ପଡ଼ିଗଲା ଚିକେନ୍ ହେଇଗଲାଣି 60% ଚାଉଳ ନା। ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି। ତାପରେ ଭାଇ ଦମ୍ ଦେବା ପାଇଁ କପଡ଼ା ଗୁଡ଼େଇ ଦେଇଛନ୍ତି। ବର୍ତ୍ତମାନ ବିରିୟାନୀ ବନିଗଲା, ବର୍ତ୍ତମାନ ଲାଗିବ ସାମ୍ନାରେ। ଆରେ ବାহ!
ପିସ୍ ପକେଇଲୁ, ବଡ଼ ପିସ୍। ଗୋଟେ ଲେଗ୍ ପିସ୍। ରାଇସ୍ଟା ସଫିସିଏଣ୍ଟ ରହୁଛି ଆମର।
ରାଇସ୍ ଗୋଟେ ଅଣ୍ଡା ରହୁଛି।
ହଁ।